ଆଜି ପିଲାମାନେ ଦୀପାବଳି ପଢ଼ିବା। କ'ଣ ପଢ଼ିବା? ଦୀପାବଳି ପଢ଼ିବା। କ'ଣ?
ଦୀପାବଳି।
ପାଠ 12।
ପାଠ 12।
ଦୀପାବଳି ହେଲା, ତମେ କହିବନି। ପାଠ 12, ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି।
ଆଜି ଦୀପାବଳି।
ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ। ହେଲା, ଦେଖ ଦୀପାବଳି କେମିତି ହେଉଛି। ତମ ଘରେ ସବୁ ଦୀପାବଳି ହୁଏ?
ହଁ, ପିଠା।
ଦେଖ ଦୀପାବଳିରେ ଦେଖ, ଡଲି ଆଉ ଝିଲି ତାଙ୍କ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି। ଦେଖ ତାଙ୍କ ବାପା ମା ହେଲା, ଆଉ ଏପଟେ ତାଙ୍କ ଘରକୁ ପଡ଼ୋଶୀ ଆଉ କୁଣିଆ ଆସିଛନ୍ତି। ସେମାନେ ଦୀପ କେମିତି ସାହାଯ୍ୟ କରୁଛନ୍ତି ଦେଖ। ଦୀପ ନାମ ଯୋଉ କ'ଣ କି ମହମବତୀ କେମିତି ସାହାଯ୍ୟ ତାଙ୍କ ବାପା ମାଆଙ୍କୁ ସେ ମହମବତୀ ଧରଉଛନ୍ତି। ହେଲା, ଗଣି ଗଣି କରି ଦେଉଛନ୍ତି। ଏଠି ମହମବତୀ ଦେଖ ଧାଡ଼ି କେମିତି ଅଛି, ଦେଖିପାରୁଛ ତ? ସେ ଲଗେଇଛନ୍ତି ଏଇ ମହମବତୀ ସବୁ, ଆହୁରି ମହମବତୀ ଏମିତି ଲଗେଇବେ। ବୁଝିପାରିଲ ତ? ତମେ ଦୀପାବଳି ସବୁ ତମର ଏମିତି ଘରେ ହୁଏ? କ'ଣ କର ଦୀପାବଳି ଦିନ?
ଦୀପ, ବାଣ ଫୁଟଉ।
ଦୀପ ଲଗ, ବାଣ ଫୁଟ, ଆଉ ନାଚ, ଆଉ କ'ଣ କର?
ନାଚୁ।
ପିଠାପଣା କର, ହେଲା ତ? ଆଳୁ ଝୋଳ। ଆଚ୍ଛା, ହଉ ଠିକ୍ ଅଛି। ତାହେଲେ ଆମେ ପଢ଼ିଦେବା ବର୍ତ୍ତମାନ ଆଉ ଥରେ, ହେଲା? ପଢ଼ ସମସ୍ତେ। ପାଠ 12।
ପାଠ 12।
ଦୀପାବଳି।
ଦୀପାବଳି।
ଦୀପାବଳି ଦିନ
ଦୀପାବଳି ଦିନ ଓ ବାପା ଓ ଡଲି
ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି।
ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି।
ଆମ ଘରକୁ ପାଖ ପଡ଼ୋଶୀ ପାଖ ପଡ଼ୋଶୀ ଓ କୁଣିଆ ଆସିବେ।
ଆମ ଘରକୁ ଓ ପଡ଼ୋଶୀ ପାଖ ପଡ଼ୋଶୀ କୁଣିଆ ଆସିବେ।
ବହୁତ ଭିଡ଼ ହେବ।
ବହୁତ ଭିଡ଼ ହେବ।
ହେଲା, ତୁମେ ଦୁଇ ଜଣ
ତମେ ଦୁଇ ଜଣ
କାମରେ ଟିକିଏ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ
ଏଇ ମହମବତୀ
ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ।
ନିଅ, ତାକୁ ସଜାଇ ରଖ।
ମୁଁ ଯେତିକିଟି ମାଗିବି
ମୁଁ ଯେତିକି ମାଗିବି
କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ।
ଶୀଘ୍ର ଶୀଘ୍ର ଗଣି କରି ଦେବ।
ଦେଖୁଛ ତାକୁ କ'ଣ କରୁଛନ୍ତି? ସେ କ'ଣ କରୁଛନ୍ତି ଦେଖ, ଦୀପ ଦଉଛନ୍ତି ତାଙ୍କ ବାପା ମାଆଙ୍କୁ। ଦେଖୁଛ ତ? ଦୀପ ନାହିଁ ମୋ ମହମବତୀ କ'ଣ ଦଉଛନ୍ତି?
ମହମବତୀ।
ତମେ ସବୁ ଏମିତି ମହମବତୀ ଲଗାଅ ଦୀପାବଳି ଦିନ ତ? ତାହେଲେ ଚାଲ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଅଭ୍ୟାସ ହେଲା କ'ଣ?
ଅଭ୍ୟାସ।
ଦେଖ ଡଲି କେତେଟା ଦେଇଛି ମହମବତୀ? 1 ନମ୍ବରରେ ଦେଖ, ଡଲି 7ଟି ଦେଇଛି। 1, 2, 3, 4, 5, 6, 7, 8। ଝିଲି ଦେଇଛି କେତେଟି? 8ଟି।
ଆଉ ଡଲି।
ସେମିତି ଡଲି ଆଉ କେତେଟି ଦେଇଛି? 15ଟି। ଝିଲି ଦେଇଛି ଇଏ 10ଟା, ଇଏ 3ଟା, କେତେଟା? 13ଟା ଦେଇଛି। କେତେଟା? ଇଏ 10ଟା, ଇଏ 7ଟା, କେତେଟା ଦେଇଛି? କେତେ ହେଇଛି ଏଟା? 17। 17ଟି ମହମବତୀ ସେ
14ଟି। 14ଟି।
ହେଲା ତ?
14, 14।
ତାପରେ ଝିଲି କେତେଟି ଦେଇଛି?
14।
14ଟି ଦେଇଛି। ଆଉ 18ଟି କିଏ ଦେଇଛି? ଡଲି।
ଡଲି।
11ଟି ଦେଇଛି ଝିଲି।
ଝିଲି।
ତାହେଲେ 2 ନମ୍ବର କରିବା ଆମେ, ହେଲା? ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଛବି କରିବା। ଉପରେ ଯେମିତି ମହମବତୀ ଛବି କରାହେଇଛି, ଏମିତି ତଳେ ଏମିତି ଆମେ ମହମବତୀ ଛବି ମଧ୍ୟ କରିବା। ବୁଝିପାରିଲ? ଏ 13ଟା ଅଛି। ଦେଖ, 13ଟା ଆମେ ମହମବତୀ କରିବା। ଏଇଠି କେତେ ମହମବତୀ କରିବା?
13ଟି।
ଦୁଇଟା ହେଲା। ଦେଖ ଆଉ କେମିତି ହବ ଏଠି ଦେଖ।
ତିନିଟା ହେଲା।
ତିନିଟା। କେତେଟା ହେଲା ବର୍ତ୍ତମାନ?
ତିନିଟା।
ଚାରିଟା।
ଚାରିଟା।
ତାପରେ
ପାଞ୍ଚଟା।
5ଟା ମହମବତୀ ହେଲା।
ଛଅଟା। ଛଅଟା।
6ଟା ମହମବତୀ ହେଲା।
ସାତଟା। ସାତଟା।
7ଟା ମହମବତୀ ହେଲା।
ଆଠଟା। ଆଠଟା।
8ଟା ମହମବତୀ ହେଲା। ହେଲା।
ନଅଟା। ନଅଟା।
9ଟା ହେଲା।
10ଟା ହେଲା। 10ଟା।
1, 2, 3, 4, 5, 6, 7, 8, 9, 10ଟା। ଏଇଟା ହବ 10ଟା ହେଲା।
10ଟା ହେଲା।
ହେଲା।
11ଟା।
11ଟା ହେଲା।
12ଟା ହେଲା।
12ଟା।
13ଟା। 13ଟା।
13ଟା। ବୁଝିପାରିଲ? ଏମିତି ତମେ 14ଟା ମହମବତୀ କରିବ, 10ଟା ମହମବତୀ କରିବ, 7ଟା ମହମବତୀ କରିବ। 3 ନମ୍ବର ଦେଖ ପିଲାମାନେ, ସମାନ ସଂଖ୍ୟକ ମହମବତୀ ନେଇ ସଂଖ୍ୟା ସହ ଯୋଡ଼ିବା। ଦେଖିଲ? ଏଠି କେତୋଟି ମହମବତୀ ଅଛି ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତୋଟି ଅଛି ରେ?
20।
20ଟି। ରୁହ ତାହେଲେ, 20ଟି ଏମିତି ଆମେ ଏଇଠିକି ନେଇକିରି 20ରେ ଯୋଡ଼ି ଦେବା। ବୁଝିପାରିଲ? ଏଇଠି ଏମିତି ଗଣା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତାରେ 19ରେ ଯୋଡ଼ିଦେବା ଆମେ। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17 ଆମେ ଯୋଡ଼ିଦେବା।
1 10 7। 17।
ତାପରେ ଏମିତି ଏଇଟା କେତେ ହବ ରେ? 10ଟା, ଇଏ 3ଟା, 13ଟା। ତାହେଲେ 13ଟିକେ ଆମେ ନେଇକି ଯୋଡ଼ିବା।
1 10 3 13।
ହେଲା।
5।
ଏଇଟା କେତେଟା ହବ ରେ? 10, ଇଏ 2, 12ଟିକେ ନେଇକି ଯୋଡ଼ିବା। କୋଉଠି ନେବା?
5।
ଏଇଟା 5ଟି ଅଛି, ଆମେ ଏଟାକୁ ନେଇକିରି 5ଟି ନେଇକିରି
ଯୋଡ଼ିଦେବା।
ବୁଝିପାରିଲ? ତାପରେ ଆମେ କରିବା କେତେ ନମ୍ବର? 4 ନମ୍ବର। କେତେ ନମ୍ବର କରିବା? ଦେଖ, 4 ନମ୍ବର, ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ଆଳୁ କରିବା। ଏଠି କେତେଟା ସଂଖ୍ୟା ଅଛି? 4ଟା ଆଳୁ କରିବା। 1, 3, 4। ତମ ଘରେ ସବୁ ଆଳୁ ଅଛି? କ'ଣ କର ଆଳୁ କରିକି ତମେ?
ଝୁଳ।
ଆଳୁ ଝୋଳ କର, ଆଳୁ ପିଠା କର, ଆଉ ଆଳୁ କ'ଣ କର?
ଆଳୁ ଭଜା।
ଆଳୁ ଭଜା କର, ଆଳୁ ପୁଡ଼େଇକି ଖାଅ। କ'ଣ କର?
ଆଳୁ
ଖାଅ। ହେଲା ତ? ତାହେଲେ ଦେଖ, ଏଠି 8ଟା ଆଳୁ କରିବା। କେତେଟା?
8ଟା।
2, 2, 3, 4, 5, 6, 7, 8। ଏ ଆଳୁ ସବୁ ନେଇକି ଆମେ ଆଜି ଘରେ ଭାଜିବା।
ହଁ।
ତାହେଲେ ଏଇଠି କେତେଟା ଆଳୁ କରିବା? 11ଟା। ଏଇଠି କେତେଟା କରିବା? 15ଟା। ଏଇଠି କେତେଟା କରିବା? 19ଟା। ଏମିତି ତମେ ସବୁ କରିବ। ହେଲା, 5 ନମ୍ବର ହେଲା। 5 ନମ୍ବରରେ ଦେଇଛି, ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। ଏଇଠିରେ ଯେତେଟା ଅଛି ଆଉ ଏଇଠିରେ ଯେତେଟା ଅଛି ମିଶେଇକି ଏଠି ଲେଖିବା। ବୁଝିପାରିଲ? ଦେଖ କ'ଣ ଗଣିବା ଆମେ। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13। ଏଠି 10ଟି ଅଛି। 11, 12, 13, 14, 15। ଏଠି ଲେଖିବା କେତେ?
15। 1 10 5।
1 10 5 15। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଏଠି 10ଟା ଅଛି, ଏଠି 3ଟା ଅଛି। 10 3 କେତେ?
1 10 3 13।
3, 10 3 3 ମିଶିଲେ 13। ଏଠି ବି 10ଟା ଅଛି, ଏଠି 2ଟା ଅଛି। ଏଠି ଗଣିଦେବା, 3 3 2 5, 3 8, 2 10। ଏଟା ବି 10ଟା ଅଛି, ଏଟା 2ଟା ଅଛି। 10ରେ 2 ମିଶିଲେ କେତେ?
12। 12।
ହେଲା। ତାପରେ 6 ନମ୍ବର ଦେଖ, 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। 10ଟି ତିଆରି କଲା ପରେ ଆଉ କେତୋଟି ରହିଲା? ଯୋଡ଼େ। ତାହେଲେ 12ଟିରୁ 10ଟି ଗଲେ ଆଉ ରହିଲା 2। ଏମିତି ଏଠି 15ଟା ଅଛି, ଏଠିରେ କେତୋଟି ଅଛି? 15ଟାରେ ଆମେ 10ଟାରେ ଗୋଟେ ମାଳ କରିଦେବା। ହେଲା, 1, 2 ଗଲା, 4, 5, 6, 7, 8, 9, 10। 1, 2, 3, 4, 5। ତାହେଲେ କେତେ ରହିଲା ରେ? 15ଟାରୁ 10ଟି ଗଲା, ଆଉ କେତେ ରହିଲା? 5। ବୁଝିପାରିଲ? ସେମିତି 13ଟାରୁ 10ଟି ଆମେ ଯିବ। 1, 2, 3, 4, 5, 6, 7, 8, 9, 10। ଆଉ କେତେ ରହିଲା? ତାହେଲେ 13ରୁ 10 ଗଲେ ଆଉ ରହିବ 3। ବୁଝିପାରିଲ? ଏଠି ଏମିତି କେତେ ଅଛି? 17 ଅଛି। 2, 3, 4, 5, 6, 7, 8, 9, 10। 10ଟି ଗଲା ପରେ ଆଉ କେତେ? 1, 2, 3, 4, 5, 6, 7, 7ଟି। ତାହେଲେ 17ରୁ 10 ଗଲେ କେତେ ଆଉ ରହିବ? 7ଟି। ଖାଲି ଘର ପୂରଣ କରିବା। ହେଲା, ଏଠି କେତୋଟି ଦେଖରେ, ଏଠି କମଳା ଅଛି। କେତୋଟି କମଳା ଅଛି? 10ଟି କମଳା ଅଛି। ତାକୁ ଆମେ ଲେଖିଲେ କ'ଣ ଲେଖିଲେ?
10।
ତାକୁ ଆମେ ଲେଖିଲେ ଏଠି 1 10। କ'ଣ ଲେଖିଲେ?
10।
ଏଠି ଅଛି କେତୋଟି ପତ୍ର? 11ଟି ଅଛି। ତାକୁ ଲେଖିଲେ 1 10 1 1, 1 10 1 1 ଲେଖିଲେ ହେଲା।
11।
ଏଠି 1 2 3 4 5 6 7 8 9 10 11 12, ଏଠି 12ଟି ଅଛି। ତାକୁ ଲେଖିଲେ 1 10 2 1।
ଇବା।
ଏମିତି ଏଠି କେତୋଟି ଅଛି ଗଣିଲ? ଗଣ ଏଠି।
1, 2, 3।
ରୁହ ରୁହ ରୁହ, ତମେ ରୁହ, ମୁଁ ଗଣି ଦେଉଛି। 1 2 3 4 5 6 7 8 9 10 11 12 13। ତାହେଲେ ଏଠି ଲେଖିବା 1 10, ଲେଖିବା 3 1। ବୁଝିପାରିଲ ତ?
କଥା।
1 2 3 4 5 6 7 8 9 10 11 12 13 14, 14ଟି ହେଲା। ଆମେ କେତେ ଲେଖିବା? 1 10 ହେଲା 4 1। ବୁଝିପାରିଲ? ଏମିତି ତମେ ଏଠି ଲେଖିବ 1 10 5 1, 1 10 6 1 ହେଲା, 1 10 7 1, ଏମିତି ଲେଖିବ ସବୁ। ବୁଝିପାରିଲ? ଆରେ 8 ନମ୍ବର କରିବା। 8 ନମ୍ବର କ, ଦୀପାବଳିରେ ଆମେ କ'ଣ ସବୁ କରୁ? ଦୀପାବଳି ଆମେ ସବୁ କ'ଣ କରୁ ରେ? ତମେ ସବୁ ଦୀପାବଳିରେ କ'ଣ କର?
ବାଣ।
ବାଣ ଫୁଟ, ଆଉ
ହଁ। ପିଠା ପଣା।
ପିଠାପଣା ଖାଅ, ଆଉ ଦୀପାବଳି ଦୀପ ଜାଳନି ଆଗ?
ହଁ। ନାଚୁ। ଦୀପ।
ଦୀପ ଜାଳ ପରା, ଆଉ ମହମବତୀ ବି ଜାଳ।
ଜାଳ।
ଆଉ କ'ଣ କର?
ବାଣ ଫୁଟଉ।
କୋଉ କୋଉ ସବୁ ବାଣ ଫୁଟାଅ?
ରସୁଣ ବାଣ।
ରସୁଣ ବାଣ, ଲଙ୍କା ବାଣ, ସେ ଆଉ ଆଉ
ସିଙ୍ଗଡ଼ା ବାଣ। ଲଙ୍କା ବାଣ, ସିଙ୍ଗଡ଼ା ବାଣ। ବୁଲେଟ ବାଣ। ଆଉ ବମ୍।
ବମ୍ ଫୁଟାଅ, ଆଉ ରକେଟ, ଆଉ ଝିରଝିରି।
ଆଉ ରକେଟ। ଝିରିଝିରି।
ଝିରଝିରି ଫୁଟାଅ ତ? ଆଉ
ଆଉ କୁମ୍ପି ବାଣ।
ଏମିତି ଫୁଟାଅ ସବୁ।
ମଳମ।
କେଉଁମାନେ ଆମ ଘରକୁ ଆସନ୍ତି?
କୁଣିଆ। କୁଣିଆ।
କୁଣିଆ ଆଉ ପାଖ ପଡ଼ୋଶୀମାନେ ଆମ ଘରକୁ ଆସନ୍ତି।
ଆସନ୍ତି।
ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବା। ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ ରେ? ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ?
ଖାଇବା। ମକର ଚାଉଳ। ମକର।
ମକର ସଂକ୍ରାନ୍ତି, ଆଉ ହୋଲି ଖେଳନି?
ହଁ। ଆଉ
ହୋଲି ପିଚକାରୀ ମାରନି?
ହଁ।
ହେଲା।
ଆମ ସାଇ।
ଆଉ କ'ଣ କର?
ଆମେ ଖେଳୁନୁ।
ଆଉ
ଆଉ
ହୋଲିରେ ମାର ସବୁ ହେଲା।
ହଁ।
ଆଉ କ'ଣ ହୁଏ?
ଆଉ ରଜ ଦୋଳି।
ରଜରେ ଦୋଳି ଖେଳ, ଆଉ
ଆଉ ଶିବରାତ୍ରି କରୁ।
ଆଉ ଜହ୍ନି ଓଷା କରନି?
ହଁ।
ଆଉ ଖୁଦୁରୁକୁଣୀ ଓଷା କର ତ ସବୁ?
ହଁ। ହଁ।
ଆଉ ରାକ୍ଷୀ ବନ୍ଧନ କରନି? ରାକ୍ଷୀ ବାନ୍ଧନି?
ହଁ।
ତମ ଭଉଣୀମାନେ ତମମାନଙ୍କୁ ରାକ୍ଷୀ ଭିଡ଼ନ୍ତି ନା ନାହିଁ?
ହଁ।
ତମେ ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧ, ଯୋଉମାନେ ଝିଅମାନେ।
ହଁ।
ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେପରି ଖତରେ ଆମେ ଆକାର ଲାଗିଲେ ଖରେ ଆକାର ଖା, ତରେ ଆକାର ତା, ସେମିତି ପରେ ଆକାର ପା, ରରେ ଆକାର ରା, ପାରା।
ପା। ରା।
କ'ଣ ହେଲା?
ପାରା।
ବପକୁ ଆମେ ଲଗେଇବା ବରେ ଆକାର ପରେ ଆକାର ବା ପା,
ବାପା। ବାପା।
ମରେ ଆକାର ମା, ତରେ ଆକାର ତା, ମାତା।
ତା। ମାତା।
ବୁଝିପାରିଲ? ତାପରେ ଆସ ପଢିବା। ଆସ ଗୋଟେ ଖରେ ଦେଇଛି, ଆସ ପଢିବା। ଜଟିଆ କହିଲା ଆ ଆ,
ଜଟିଆ କହିଲା ଆ ଆ।
ଚଟିଆ କହିଲା ନା ନା,
ଚଟିଆ କହିଲା ନା ନା।
ଜଟିଆ ରଖିଲା ଖଇ,
ଜଟିଆ ରଖିଲା ଖଇ।
ଚଟିଆ ଦେଲାରେ ଖାଇ।
ଚଟିଆ ଦେଲା ରେ ଖାଇ।
ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା,
ଚଟିଆ କହିଲା ଆ ଆ। ଚଟିଆ କହିଲା ନା ନା। ଚଟିଆ କହିଲା ନା ନା।
ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ।
ଜଟିଆ ରଖିଲା ଖଇ। ଚଟିଆ ଦେଲା ରେ ଖାଇ। ଏରେ ଏଇ ଗୀତ ଭଲ ଲାଗେ। ହଁ, ଗୀତ ଏଇ ଗୀତ ଭଲ ଲାଗେ।
10 ନମ୍ବର, ଯେପରି 7ରେ 1 ମିଶିଲେ ମଝି ଘରେ 8 ହେଉଛି। ଦେଖ, 7ରେ 1 ମିଶିଲେ ମଝି ଘରେ କେତେ ହେଉଛି?
8।
ସେହିପରି ସବୁ ଖାଲି ଘର ପୂରଣ କରିବା। 5ରେ କେତେ ମିଶିଲେ 8 ହବ?
5ରେ 8 ମିଶିଲେ 3। 3।
5ରେ କେତେ ମିଶିଲେ 8 ହବ? 3 ମିଶିଲେ। 5ରେ 3 ମିଶିଲେ 8 ହବ।
8।
4ରେ କେତେ ମିଶିଲେ 8 ହବ?
4। 4।
2ରେ କେତେ ମିଶିଲେ 8 ହବ?
6। 6।
7ରେ କେତେ ମିଶିଲେ 8 ହବ?
9।
1, 7 1, 7 1 8 ହେଲା। ତାପରେ 3ରେ କେତେ ମିଶିଲେ 8 ହବ?
5। 5।
4ରେ କେତେ ମିଶିଲେ 8 ହବ?
4। 4।
4। ବୁଝିପାରିଲ? ତାହେଲେ ଏଠି ଆମେ ଆଉ ଗୋଟେ ଲେଖିପାରିବା, 6ରେ ଯଦି ଆମେ 2 ମିଶାଇବା ତାହେଲେ ହବ 8। ବୁଝିପାରିଲ? 6ରେ 2 ମିଶିଲେ 8।
8।
ବୁଝିପାରିଲ?
ହଁ।
ବଢ଼ିଆ ଲାଗିଲା?
ହଁ।
ହଉ।
ସାର୍, କଟି ଯାଇଦ ହଉନି ଗୋଟେ।
ପିଲାମାନେ, ଏଠି ତମର ଦୀପାବଳି ବିଷୟଟି ସରିଲା। କୋଉଠି ସରିଲା ଦୀପାବଳି ବିଷୟ? ତମେ ଆଗକୁ ଆମେ ଆଉ ଗୋଟେ ନୂଆ ବିଷୟ, ଆଗକୁ ଆମେ ନୂଆ ବିଷୟ ଗୋଟେ ପଢ଼ିବା।
ପଢିବା।
ବୁଝିପାରିଲ?
ହଁ।
ଧନ୍ୟବାଦ।
ଧନ୍ୟବାଦ।